ଗଜପତି ଜିଲ୍ଲା ସଦର ମହକୁମା ପାଳିନଠାରେ ଆଜି ଅଗରଖଣ୍ଡି ପଞ୍ଚାୟତର ବଡ଼ଗାଁ ଗ୍ରାମବାସୀ ଚାଷୀ ଏଠାରେ ଆସି ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଅଦିନିଆ ବର୍ଷାରେ, ଝିପିଝିପି ବର୍ଷାରେ ଚାଷୀଙ୍କର ଧାନ କ୍ଷୟକ୍ଷତି ହେଇଛି। ଚାଷୀଙ୍କ କହିବା କଥା ହେଲା, ଏଫ୍କ୍ୟୁ ମାନ ନ ଦେଖି କିପରି ଧାନ କ୍ରୟ କରାଯିବ ଏବଂ କ୍ଷୟକ୍ଷତି ଆକଳନ କରି ସେମାନଙ୍କୁ ସହାୟତା ଦିଆଯିବ ଏବଂ ସେମାନଙ୍କର ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ, ସେମାନଙ୍କୁ ଯାଇ ବୁଝିବା। ଚାଷୀ କେଉଁ ଗାଁରୁ ଆସିଛନ୍ତି?
ଆମର ଗୋଷାଣୀ ବ୍ଲକ ଆଜ୍ଞା, ଅଗରଖଣ୍ଡି ପଞ୍ଚାୟତ। ଯେଉଁ ପ୍ରକାର କଷ୍ଟ ଭୋଗୁଛୁ, ଆଗେ ପାଣି ଅଭାବରେ ଧାନ କେତେ ଫସଲ ମାଡ଼ ହେଇଥିଲା। ତାପରେ ଏବେ ପାଣି ଟିକେ ସୁବିଧା ହେବା ଯୋଗୁଁ କିଛି ନା କିଛି ଅଳ୍ପ ଅଳ୍ପ ଅମଳ ଆସିଲା ବେଳକୁ ଅଦିନିଆ ବର୍ଷା ହେଇକିରି ବହୁତ ଗୁଡ଼ିଏ କ୍ଷତି ହେଇଯାଇଛି ଆଜ୍ଞା। ସେଇଟା
ଯାହା କହୁଥିଲେ ଚାଷୀ, ଆଗ ଜଳର ଅଭାବରୁ ବହୁତ କଷ୍ଟରେ ଧାନ ଫସଲ ଅମଳ କରୁଥିଲେ। ବର୍ତ୍ତମାନ ଅଦିନିଆ ବର୍ଷା ତାଙ୍କୁ ଦାଉ ସାଜିଛି। ଆଉ ଗୋଟେ ଆମର ଚାଷୀ ଭାଇ ଅଛି, କ'ଣ କହିବେ ଭାଇ? ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, ଅତିରିକ୍ତ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଲେ, କ'ଣ କହିବେ ଆପଣ? କ'ଣ ଦାବି ରହିଛି? ମୁଖ୍ୟତଃ କ'ଣ କ'ଣ ଦାବି ରହିଛି, ଆପଣ କ'ଣ କୁହନ୍ତୁ?
ଦାବି କେବଳ ଆମର ଜିଲ୍ଲାପାଳଙ୍କ ପାଖରେ ଏଇଆ ହିଁ ଯେ କି ଯାହା ବି ଆମର ଏଇ ଯେଉଁ ଲଗାଣ ବର୍ଷା ଯୋଗୁଁ, ଅଦିନିଆ ବର୍ଷା ହଉ, ଯେଉଁ ଲଗାଣ 4 ଦିନ ହେଲା ଯେଉଁ ବର୍ଷା ଅଛି, ଚାଷୀଙ୍କ ନିଦ ହଜେଇ ଦେଇଛି। ଆଉ ବର୍ତ୍ତମାନ ଚାଷୀଙ୍କ ତାଙ୍କର ଚିନ୍ତା ଗୋଟିଏ ହିଁ ଧାରା ରହିଲା କି ମୋ ଧାନ କେମିତି ମାଣ୍ଡିକି ଯିବ। ସେଇ ଗୋଟିଏ ଚିନ୍ତା ଛଡ଼ା ସେମାନଙ୍କ ବର୍ତ୍ତମାନ ସେମାନେ ଖାଦ୍ୟ ମଧ୍ୟ ଠିକ୍ରେ ଖାଉନାହାନ୍ତି କୌଣସି ଚାଷୀ। ଆଉ ବର୍ତ୍ତମାନ ସେମାନେ ଅନୁଭବ କରୁଛନ୍ତି ଯେ ମୋ ଧାନ ବର୍ତ୍ତମାନ ବିଲରେ ଅଛି ଆଣ୍ଠିଏ ପାଣିରେ, ସେ ଧାନ କେମିତି ଯିବ? ତାଙ୍କ ମୁଣ୍ଡରେ କେବଳ ଗୋଟିଏ ହିଁ ଚାଲିଛି ଆମ ଚାଷୀମାନଙ୍କ ଉପରେ। ତ ଦାବି ଏହା ହିଁ ରହିବ ଯେ କୌଣସି ପ୍ରକାର ଏଇ ଯେଉଁ ମଷ୍ଟରାଇଜ୍ ଚେକିଂ ହେଉଛି, ଆର କୌଣସି ପ୍ରକାର ଚେକିଂ ନ ହେଇକିରି ଆଗ ଗତ ବର୍ଷ ଯେମିତି ଆମର ଧାନ ମାଣ୍ଡିକି ଯାଇଥିଲା, ଯେଉଁ ପ୍ରୋସେସ୍ରେ ଯାଇଥିଲା, ସେଇ ପ୍ରୋସେସ୍ରେ ନେବା ପାଇଁ ବୋଲି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ ଆଉ ଗୋଟେ ଲେଟର୍ ମଧ୍ୟ ଲେଖିକି ଦେଇଛୁ।
ଆଉ କ'ଣ ଦାବି ରହିବ?
ସେ ବି ଆଶ୍ୱାସନା ଦେଇଛନ୍ତି ଯେ ଆମେ ଏଇଟା ଉପରକୁ ଆମେ ଫରୱାର୍ଡ଼ କରିବୁ ଆଉ ତାର ଆମେ ଯାହା ବି କିଛି ରିପ୍ଲାଏ ଆସିବ ଆମେ ଜଣାଇବୁ ବୋଲି କହିଛନ୍ତି। ଆଉ ଯଦି ଏମିତି କିଛି ନହେଲା ଆଉ ଯେକୌଣସି ଚାଷୀ ମଧ୍ୟ ଯଦି ଆତ୍ମହତ୍ୟା କରିଲେ, ତାହା ପାଇଁ ପ୍ରଶାସନ ଦାୟୀ ହେବେ। ଏତିକି ହିଁ ଆମେ କହିବାକୁ ଚାହୁଁଛୁ।
ଆଜକୁ 4-5 ଦିନ ହେଲା ବର୍ଷା ହେଇ ଅଦିନିଆ ଝଡ଼ ହୋଇ ପ୍ରତି ଜମିରେ ଯେତିକି ଧାନ ଆମେ ଅମଳ କରି ସଞ୍ଚୟ କରି ରଖିଥିଲୁ, ସବୁ ଯାକ ଧାନ ସବୁ ପାଣିରେ ଜଳମଗ୍ନ ହୋଇ ସବୁ ବୁଡ଼ିଗଲାଣି। ବର୍ତ୍ତମାନ ସରକାରର ନିୟମ କ'ଣ ଅଛି? ମଣ୍ଡିକି ଧାନ ଯିବା ପାଇଁ ଗୋଟେ ଅର୍ଡ଼ର କ'ଣ ଅଛି? ଧାନ ଉଡ଼େଇ ଆଣିବ, ସମସ୍ତେ ସଫା କରିଦେଲେ ମୁଁ ଧାନ ନେବି। ସେ ପ୍ରକାର ସୁବିଧା ଏବେ ଆଉ ନାହିଁ। ବର୍ତ୍ତମାନ ବର୍ଷା ହେଇଗଲା, ସବୁ ପାଣି ଜମିଗଲା ଆଉ ଧାନ ଫାନ ସବୁ ବୁଡ଼ିକିରି ଅଛି। ସେ ଧାନ ଶୁଖିବ କେବେ? ଆମେ ମଣ୍ଡିକୁ କେମିତି ଦେବୁ? ଆମେ ଉପଜିଲ୍ଲାପାଳଙ୍କୁ ଭେଟିଲୁ, ତାଙ୍କେ କହିଲେ କ'ଣ ହେଲେ, ହଉ ଠିକ୍ ଅଛି, ସେ କଥା ଆମେ ସେ ବ୍ୟବସ୍ଥା ଦେଖିବୁ, କିଛି ଅସୁବିଧା ନାହିଁ ତାଙ୍କେ କହିଲେ। ସେ ବ୍ୟବସ୍ଥା ନ ଦେଖିଲେ ଆମ ହାତରେ କ'ଣ ଅଛି? ମୁଣ୍ଡରେ ହାତ ଦେଇ ବସିବୁ, ଯାହା ଯାହା ଆମର ଆଉ ଥରେ ଆସିବୁ, ଏମିତିଆ ଦାବି କରି ଯିବୁ, ଆଉ କ'ଣ କରିପାରିବୁ ଆମେ ଆଉ?
ଯାହା କହୁଥିଲେ ଚାଷୀ ଭାଇ, ସେମାନଙ୍କର ଏଫ୍କ୍ୟୁ ମାନ ନିର୍ଣ୍ଣୟ ନ କରି କିପରି ମାଣ୍ଡିକୁ ଧାନ ଯିବ ଏବଂ ସରକାରୀ ଦରରେ ସେମାନଙ୍କର ଫସଲର ପାଇପାରିବେ ପ୍ରାପ୍ୟ, ତାହା ଉପରେ କହୁଥିଲେ। ଆଉ ଗୋଟେ ଚାଷୀ ଭାଇ ଅଛନ୍ତି। ଭାଇ, କ'ଣ କହିବେ? ଯେଉଁ ଅଦିନିଆ ବର୍ଷାରେ ଚାଷୀର ଧାନ କ୍ଷୟକ୍ଷତି ହେଇଛି, ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, କ'ଣ କହିବେ?
ଆଜ୍ଞା, ଆମର ଗୋଟେ ଦାବି ରହିଲା କି ବିନା ଟେଷ୍ଟିଂରେ ଯେମିତି ଧାନଟା ଯିବ ମାଣ୍ଡିକୁ। ବର୍ତ୍ତମାନ ଅଦିନିଆ ବର୍ଷା ଯୋଗୁଁ ପୁରା ନଷ୍ଟ ହେଇଯାଇଛି, ପାଣିରେ ଭିଜି ଯାଇଛି। ଏଫ୍କ୍ୟୁର ମାନ ନିର୍ଣ୍ଣୟ କଲେ କୌଣସି ଚାଷୀର ଧାନ ଏଫ୍କ୍ୟୁର ମାନ ଆସିବନି। ଆମର ଗୋଟେ ଦାବି ରହିଲା, ବିନା ଚେକିଂରେ କେମିତି ଧାନଟା ଯିବ, ଏହା ହେଲା।
ଯାହା କହୁଥିଲେ ଚାଷୀ, ଏଫ୍କ୍ୟୁ ମାନର ଧାନ କିପରି ଟେଷ୍ଟ ନ କରି କିପରି ଚାଷୀ ଯେଉଁ ଧାନ ଉତ୍ପାଦନ କରୁଛନ୍ତି, ସେମାନଙ୍କର ଧାନ କିପରି ମାଣ୍ଡିକୁ ଯିବ ଏବଂ ଚାଷୀ ସେମାନଙ୍କର ପ୍ରାପ୍ୟ ପାଇପାରିବେ, ତାହା ପାଇଁ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗାମୀ ଦିନରେ ସରକାର ଚାଷୀଙ୍କର ଗୁହାରି ଶୁଣିଲେ ଚାଷୀ ଉପକୃତ ହେବେ ଏବଂ ଚାଷୀଙ୍କର ପ୍ରାପ୍ୟ ପାଇପାରିଲେ ସେମାନେ ସେମାନଙ୍କର କଷ୍ଟ ଅର୍ଜିତ ଧାନର ପ୍ରାପ୍ୟ ପାଇପାରିବେ ବୋଲି ଆଶା ରଖିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।